ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ରାନାତୀତ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମଧ୍ୟ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ଜୟଗୁରୁ ପ୍ରଣାମ ନିବେଦନ କରେ। ଆଜି ପୁଣି ଗୋଟିଏ ସୁନ୍ଦର ବିଷୟ ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରକୃତରେ ପ୍ରତ୍ୟେକ ଦୀକ୍ଷିତ ହୋଇ ବି ଠାକୁରଙ୍କ କୃପା ଆମେ କାହିଁକି ପାଉନେ? ମାନେ ଆମେ ସମସ୍ତେ ତ ମାନେ ଯେଉଁମାନେ ବି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ନିଜେ କିପରି ସୁଖରେ ରହିବେ, ଆନନ୍ଦରେ ରହିବେ, ସ୍ୱାସ୍ଥ୍ୟ କିପରି ଭଲରେ ରହିବ, ତାଙ୍କ ଜୀବନର ପ୍ରକୃତରେ ମୂଲ୍ୟବୋଧକୁ ସେ ଅନୁଭବ କରିବେ, ଏଇଥିପାଇଁ ସମସ୍ତେ ଜୀବନରେ ଭଲକୁ ଗ୍ରହଣ କରନ୍ତି, ଆଦର୍ଶଙ୍କୁ ଗ୍ରହଣ କରନ୍ତି ଆଉ ଈଶ୍ୱରଙ୍କ ପଥରେ ନିଜକୁ ନେଇଥାନ୍ତି କେବଳ ଏ ମଣିଷ ଜୀବନର କଲ୍ୟାଣ ସାଧନ କରିବା ପାଇଁ। ତେଣୁ ଆମମାନଙ୍କ ପ୍ରଶ୍ନ ଉଠେ, ଅନେକ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ହେଲେ ସେତିକି ସେମାନେ ଠାକୁରଙ୍କୁ ଅନୁଭବ କରି ତା ନିଜ ଜୀବନକୁ ଚଲେଇ ନେଇ ପାରୁନାହାନ୍ତି। ଠାକୁରଙ୍କର ତ ଗୋଟେ କୁହା ବାଣୀ ଅଛି ଯେ ତୁମେ ସତ୍ ଦୀକ୍ଷା ଗ୍ରହଣ କର, ସତ୍ ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ କହୁଛି ତୁମ ଉନ୍ନୟନ ପାଇଁ ଭାବିବାକୁ ପଡ଼ିବ ନାହିଁ। ଏଇ କଥାଟି ତ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ ଆମକୁ କହିଛନ୍ତି। କାରଣ ମଣିଷ ତା ଜୀବନରେ ଏତିକି ଯଦି କରିବ, ତାର ପାଇଁ ତାକୁ ଭାବିବାକୁ ପଡ଼ିବନି, ତାହେଲେ ମଣିଷକୁ ପୁଣି କାହିଁକି ଭାବିବାକୁ ପଡ଼ୁଛି? ଏଇଟା ହେଲା ପ୍ରକୃତ କଥା। ଦେଖନ୍ତୁ, ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ତ ମାନେ ପ୍ରଥମ ତ କଥା ଅଛି ଯେ ତୁମ ମାନେ ସେ କହିଛନ୍ତି, ମୋ କଥା ଗୁଡ଼ିକ ଯଦି ତୁମର କେବଳ କଥାର ଓ ଖୋରାକ ହୋଇଥାଏ, ତାହେଲେ ଯଦି ସେଇଟା ତୁମ ଆଚରଣରେ ଫୁଟାଇ ତୋଳି ନପାର, ତାହେଲେ ପାଇବା ଯେ ତୁମର ତମଶ୍ଚାଚ୍ଛନ୍ନ ରହିଥିବ, ତା କିନ୍ତୁ ଅତି ନିଶ୍ଚୟ। ଶ୍ରୀ ଶ୍ରୀ ଠାକୁର ତ ଏଇଟା ମୁଁ କ୍ଲିଅର ଭାବରେ କହିଦେଇଛନ୍ତି ଯେ ଯଦି ମୋ କଥା ଗୁଡ଼ିକ ଯଦି ତୁମର କଥାର ଖୋରାକ ହୋଇ ରହିଥିବ, ତୁମ ଲେଖାର ଖୋରାକ ହୋଇ ରହିଥିବ, ତାହେଲେ ପାଇବାଟା ତୁମର ତମଚ୍ଛାଚ୍ଛନ୍ନ, ମାନେ ଅନ୍ଧକାରମୟ, ମାନେ ତୁମର ପାଇବା ହିଁ କସ୍ମିନ କାଳେ ନାହିଁ। ଏଇଟା ଶ୍ରୀ ଶ୍ରୀ ଠାକୁର ଆମକୁ ଚେତାବନୀ ଦେଇଛନ୍ତି ବା କହିଦେଇଛନ୍ତି। ତାହେଲେ ଆମକୁ ଏଇଟା ସେ ଦୁଇଟି ବାଣୀ ମାଧ୍ୟମରେ ଆମକୁ ସେ ସବୁ କିଛି କରିଦେଲେ, ତାହେଲେ ଆମେ ପାଇବା କେମିତି? ପାଉନାହିଁ କାହିଁକି ପାଉନି ଆଉ ପାଇବା କେମିତି? ଏଇଟା ହେଲା ପ୍ରକୃତ କଥା। କେତେ ଜଣ ମାନେ ଗୁରୁ ଭାଇ ହୁଅନ୍ତୁ ବା କେତେ ଜଣ ସତ୍ସଙ୍ଗୀ ଭାଇ ହୁଅନ୍ତୁ, ତାଙ୍କୁ ଦେଖାଯାଏ ସେମାନେ ଠାକୁରଙ୍କର ନୀତି ନିୟମ ପୁରା କଣ୍ଟାଏ କଣ୍ଟାଏ ପାଳୁଛନ୍ତି, କିନ୍ତୁ ତାଙ୍କ ବାଣୀକୁ ମାନୁନାହାନ୍ତି। ପୁଣି କେତେ ଜଣ ଅଛନ୍ତି, ତାଙ୍କ ନୀତି ନିୟମକୁ ମାନୁନାହାନ୍ତି, ତାଙ୍କ ବାଣୀକୁ ମାନୁଛନ୍ତି। ଅର୍ଥାତ୍ ମାନେ ଦେଖନ୍ତୁ, ଠାକୁରଙ୍କର ନୀତି ନିୟମ ମାନେ କ'ଣ କି ଶରୀରର ଧର୍ମ, ସ୍ୱାସ୍ଥ୍ୟ ସଦାଚାର ଗୋଟେ ଅଛି। ସ୍ୱାସ୍ଥ୍ୟ ସଦାଚାରର କିପରି ଭାବରେ ନିଜ ଜୀବନରେ ପରିପାଳନ କରିବା, ନିଜର ଠାକୁରଙ୍କର ମାନେ ତାଙ୍କର ଯାହା ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା, ଇଷ୍ଟବୃତ୍ତି କରିବା, ଏଗୁଡ଼ା ସବୁ ଠାକୁରଙ୍କର ନିୟମ। ମାନେ ଆଇଁଷ ଖାଇବା ନାହିଁ ବା ପିଆଜ ସ୍ୱସ୍ତିନୀ ପାଳନ କରିବା, ଏସବୁ ଠାକୁରଙ୍କର ଅଛି। କେତେ ଜଣ ଅଛନ୍ତି ଏଇ ସବୁଗୁଡ଼ିକୁ କଣ୍ଟାଏ କଣ୍ଟାଏ ଏ ନିୟମ ଗୁଡ଼ା ପାଳୁଛନ୍ତି, କିନ୍ତୁ ତାକୁ ନିଜ ଜୀବନରେ ଆଚରଣ ପକାଉନାହାନ୍ତି। ଅର୍ଥାତ୍ ଠାକୁର କହିଛନ୍ତି ଗୋଟିଏ ବାଣୀରେ, ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ତୁମେ ଅପରର କୁଗୁଣକୁ ଦେଖିବ ନାହିଁ। ଯଦି ସେ ଅପରର କୁଗୁଣକୁ ଦେଖିବ, ତୁମ ଜୀବନ ଭିତରେ ସେ କୁଗୁଣଟି କେତେବେଳେ ବସା ବାନ୍ଧିକି ନିଜରକୁ ବିପଦରେ ପକେଇବ। ଏଇଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। କିନ୍ତୁ କେତେ ଜଣ କ'ଣ ସେ ନିୟମ ତ ପାଳୁଛନ୍ତି, କିନ୍ତୁ ସେଇଠି ମାନେ ଏଇ ବାଣୀଟିକୁ ନିଜ ଜୀବନରେ ପକେଇଲେନି, ସେଥିରେ ମଧ୍ୟ ତାଙ୍କର ଫେଲୁଅର୍ ହେଇଗଲା, ମାନେ ସେ ଠାକୁରଙ୍କର କୃପା ପୂର୍ଣ୍ଣ ଭାବରେ ପାଇବେନି। ଆଉ କେତେ ଜଣ ଅଛନ୍ତି, ତାଙ୍କର କଥାକୁ ମାନୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଯେଉଁଭଳି ଭାବରେ କହିଛନ୍ତି ତାଙ୍କ ବାଣୀକି ମାନୁଛନ୍ତି, ନିଜ ଜୀବନରେ ପକେଇ ଚାଲୁଛନ୍ତି, କିନ୍ତୁ ନିୟମ ନୀତି ମାନୁନାହାନ୍ତି। ଅର୍ଥାତ୍ ଆଇଁଷ ପିଆଜ ରସୁଣ ଛାଡ଼ୁନାହାନ୍ତି ବା ସ୍ୱସ୍ତିନୀ ବ୍ରତ ନେଉନାହାନ୍ତି ବା ଅନ୍ୟାନ୍ୟ କୌଣସି ଯେଉଁଟା ଜୀବନର ସ୍ୱାସ୍ଥ୍ୟ ସଦାଚାରର ମାନେ ସୂତ୍ର ଯେଉଁଟା ଶ୍ରୀ ଠାକୁର ଆମକୁ କହିଛନ୍ତି, ମାନେ ସ୍ୱସ୍ତିନୀ ସଦାଚାର ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଦୁଇଟି ମହା ଅଙ୍ଗ, ସେଗୁଡ଼ାକୁ ସେମାନେ ପାଳୁନାହାନ୍ତି। ସେଥିରେ ବି ମଧ୍ୟ ଆମେ ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ହୋଇପାରିବ ନାହିଁ। ପୁଣି କ'ଣ କହିଲେ ନା ଆମେ କ'ଣ ମାନେ କେତେ ଜଣ ଅଛନ୍ତି ଶ୍ରୀ ମାନେ ଲୋକଙ୍କୁ ସାହାଯ୍ୟ କରିବା ଭାବରେ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଲୋକଙ୍କୁ ତୁମେ ଦାନ ଯଦି ଦେବାକୁ ଚାହଁ, ତାହେଲେ ଜ୍ଞାନ ଦାନ ଦିଅ। କାରଣ ଆପଣ ଯେ ଧରାଯାଉ ମୁଁ ଜଣଙ୍କୁ ଦାନ କରିଦେଲି, 5 ଟଙ୍କା ହଉ ବା 50 ଟଙ୍କା ତାକୁ ଦେଲି, ସେଇଟା କ'ଣ ତାର ଯଦି ସେ ୟୁଟିଲାଇଜ୍ ଠିକ୍ ଭାବରେ ନ ଜାଣିଥିବ, ଦିନେ ଗୋଟେ ଦିନରେ ସେ ଖର୍ଚ୍ଚ କରିଦେବ। କିନ୍ତୁ ତାକୁ ଯଦି ମୁଁ ଜ୍ଞାନ ଦାନ ଦେଲି, ରୋଜଗାରକ୍ଷମ କରିବ ସେ ବିଷୟରେ କିଛି ତାଙ୍କୁ କୌଶଳ ଦେଲି, ତାହେଲେ ସେ କ'ଣ କରିବ ନା କିପରି ଭାବରେ ରୋଜଗାର କରିବ ସେଇ ଜ୍ଞାନ ମାଧ୍ୟମରେ ଜାଣି ସେ ପ୍ରତ୍ୟେକ ଦିନ ରୋଜଗାର କଲା। ହୁଏତ ମୁଁ ତାକୁ ଥରେ 50 ଟଙ୍କା ଦେଇଛି, କିନ୍ତୁ ଏଇ ଜ୍ଞାନ ଲାଭ ଫଳରେ, ରୋଜଗାରକ୍ଷମ ଫଳରେ ସେ ପ୍ରତିଦିନ 50 ଟଙ୍କା ରୋଜଗାର କରିପାରିବ। ଏଇଟା ହେଲା ପ୍ରକୃତର କଥା। ପୁଣି ଆମେ ସମସ୍ତେ ଭାବୁଛେ, ଆମ ମନରେ ଗୋଟେ ରହିଛି ଯେ ପ୍ରକୃତରେ ଧନ ଯାହା ପାଖରେ ଅଛି ତା ପାଖରେ ଶାନ୍ତି ଅଛି, କିନ୍ତୁ ଧନ ଯାହା ପାଖରେ ନାହିଁ ତା ପାଖରେ ଶାନ୍ତି ନାହିଁ। କିନ୍ତୁ ପ୍ରକୃତରେ କ'ଣ କଥା? ମନଟା ଯେଉଁଠି ଶାନ୍ତି, ମନ ଏଇ ମନଟା କି କେଉଁଠି ଭାବରେ ଶାନ୍ତିରେ ରହିପାରିବ, ଶାନ୍ତି ମନଟା ପ୍ରାପ୍ତି ହେବ, ଯେତେବେଳେ ସେ ମନଟା ଆମର ଇଷ୍ଟମୁଖୀ ହୋଇଯିବ, ଇଏ ଆଦର୍ଶମୁଖୀ ହୋଇଯିବ, ସେତେବେଳେ ଆମ ମନ ଶାନ୍ତି ହେବ। ତ ମାନେ କିପରି ମନ ଶାନ୍ତି ହେବ ଦେଖନ୍ତୁ, ଧନଟା ଆଜି ହୁଏତ ଅଛି, କାଲି ଆମ ପାଖରେ ଧନ ନଥିବ, କି କାଲି ଆମ ପାଖରେ ଧନ ଅଛି ନାହିଁ, ପୁଣି ଆଗାମୀ ଦିନ ହେଇପାରିବ। ସେଇଟା ସେଇ ଯେଉଁ ମନୋଭାବଟା, ସେଇ ଶକ୍ତିଟା କେଉଁଠୁ ପାଇବ ନାଇଁ, ଆଧ୍ୟାତ୍ମିକ ମାଧ୍ୟମରେ ଆଦର୍ଶ ଅନୁପ୍ରାଣିତ ହୋଇ ଚାଲିଲେ ମଣିଷ ଏଇସବୁ ଜ୍ଞାନ ପାଇବ। କାରଣ ମଣିଷ ଜାଣିଛି ଏ ସବୁ କିଛି ଅନିତ୍ୟ, ଏ ଧନ, ଯୌବନ, ପ୍ରତିପତ୍ତି ସବୁ ଆଜି ଅଛି କାଲି ନାହିଁ, ବା କାଲି ଆଜି କାଲି ଥିବ ଆଗକୁ ନଥିବ। ଏଇଟା ହେଲା ପ୍ରକୃତିର ନିୟମ। ଆମେ ଯଦି ସେଭଳି ମନୋଭାବଟାକୁ ରଖିଥିବା, ମାନେ ବୁଝା ମନୋବଳ ଯଦି ଆମେ ରଖିଥିବା, ଆଧ୍ୟାତ୍ମିକ ଚେତନାରେ ଆମ ମନକୁ ଯଦି ନେଇଥିବା, ତାହେଲେ ଆମକୁ ସେଇ କ୍ଷେତ୍ରରେ ଆମ ମନ ଉପଯୋଜିତ ହୋଇ ଚାଲିଯିବ। ପୁଣି ଆମେ ଦେଖିବେ ଭିତରେ ଯଦି ଦେଖନ୍ତୁ, ମାନେ ସକାଳେ ଗୋଟେ ଆମେ ଉଠିବାକୁ ଭଲ ପାଉନା, ଗୋଟେ ଅଳସୁଆମି ରହିଯାଏ, ଲଜ୍ଜାବୋଧ କରିଯାଏ। କିପରି ଧରାଯାଉ ଆମେ ପାଠ ପଢ଼ିଥିବା, ପାଠ ଯଦି ମାନେ ପଢ଼ିଥିବା, ଆମକୁ କିଛି ଗୋଟେ ଛୋଟ କାମ କରିବା, ଧରାଯାଉ ଦହିବରା ହଉ, ଗୁପଚୁପ, ଆଳୁଚପ, କୌଣସି ଭାବରେ ସେ ଚାକିରି କୌଣସି ଭାବରେ ପାଇଲିନି, କିନ୍ତୁ ମୁଁ ମୋ ଘର ପାଖରେ ଏସବୁ ଗୁପଚୁପ ହଉ, ଆଇସ୍କ୍ରିମ୍ ହଉ, ଚାଟ୍ ଦୋକାନ ହଉ, ନିଜେ ଦେଇପାରିବି। ଯଦି ଲଜ୍ଜାବୋଧ ଥିବ ଆଉ ଅଳସୁଆ ଥିବ, ତାହେଲେ ମୁଁ ସେଥିରେ ସେଗୁଡ଼ା ସେ କର୍ମଟାକୁ ଦେଇ କର୍ମରେ କରିପାରିଲିନି, ଯାହାଫଳରେ କି ମୋ ଜୀବନରେ ଉନ୍ନତି ହୋଇପାରିବ ନାହିଁ, କାରଣ ଆଳସ୍ୟ ମୋ ପାଖରେ ରହିଗଲେ। ଏଇ ସବୁ ଗୁଡ଼ା ଆଉ ମାନେ ଆମେମାନେ ଦେଖିଛେ, ପ୍ରକୃତରେ ଦେଖି ତ ଆମେ ଠାକୁରଙ୍କୁ ଗ୍ରହଣ କରିଛେ, ଆମେ ଇଷ୍ଟବୁଦ୍ଧି ଦେଉଛେ, କିନ୍ତୁ ପ୍ରକୃତରେ ତା ଫଳ ପାଉନେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ କାହାର ଗୋଟିଏ ପାଣି ଗ୍ଲାସ୍ ମଧ୍ୟ ଧାରୁଆ ନୁହେଁ। ଯଦି ଇଷ୍ଟବୁଦ୍ଧି କରିକି ବି ଠିକ୍ ଭାବରେ ଆମେ ଫଳ ପାଉନେ, ତାହେଲେ ଆମ ଭିତରେ କୌଣସି ଭାବରେ ବିକାରଗ୍ରସ୍ତ ହୋଇଯାଇଛି, ମନ କୌଣସି ଭାବରେ କଳୁଷିତ ହୋଇଯାଇଛି, ଆମ କର୍ମ ମଧ୍ୟ କଳୁଷିତ ହୋଇଯାଇଛି, ଯାହାଫଳରେ କି ଆମେ ଈଶ୍ୱରଙ୍କର ଏଇ ଯେଉଁ କୃପା ଭାବଟା ଆମେ ପାଇପାରୁନାହିଁ। ତେଣୁ ମନଟା ଯଦି ପ୍ରତ୍ୟେକ ପରିସ୍ଥିତିରେ, ପରିବେଶରେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ଜୀବନରେ କିପରି ସିଏ ତାଙ୍କ ଜୀବନରେ ବାଣିକି ପକେଇ ଚାଲିଛନ୍ତି, ଯଦି ମନ ବା ଏ ମଣିଷ ତାଙ୍କୁ ଅନୁଭବ କରି ତାଙ୍କୁ ଅନୁସରଣ କରି ଚାଲେ, ତାହେଲେ ତା ଜୀବନରେ ସବୁ ଦୁଃଖ, ରୋଗ, କଷ୍ଟ ଦୂର ହୋଇଯାଏ। କାରଣ ମଣିଷ ତେଣୁ ଏଇଟା ଗୋଟେ ଆମ ମନରେ ଆମେ ଜାଣିଲେ, ପ୍ରକୃତରେ ଜଣେ ଦୀକ୍ଷା ନେଇଗଲେ ଯେ ଠାକୁରଙ୍କର କୃପା ପାଇବ ବା ସୁଖ ଶାନ୍ତି ଆନନ୍ଦରେ ରହିବ ନା। ଆମକୁ ଦୀକ୍ଷା ନେବାକୁ ହେଲେ ଆମକୁ ପ୍ରତ୍ୟେକ ଦୀକ୍ଷାର ଚଳନ, ଚରିତ୍ର, ଦୀକ୍ଷାର ଭାବଧାରାରେ ନିଜ ଜୀବନକୁ ପକେଇଲେ ଯାଇକି ଆମେ ପ୍ରକୃତରେ ଦୀକ୍ଷାର ସାର୍ଥକ ପାଇପାରିବା। କାରଣ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଦୀକ୍ଷା ଆଉ ନାମ ଭିତରେ ମୁଁ ହିଁ ତୁମ ଭିତରେ ଥାଏ, ପ୍ରତି ମୁହୂର୍ତ୍ତରେ ମୁଁ ଥାଏ। ତେଣୁ ତୁମେମାନେ ଯେତେବେଳେ ଯେଉଁ ପରିସ୍ଥିତିରେ ବି ରହୁଛ, ଯାହା ସହିତ ଯେପରି ବ୍ୟବହାର କରୁଛ, ତାହେଲେ ସେଇ ମାଫିକ କରିବ। କାରଣ ଲୋକମାନେ ମୋତେ ଦେଖିନାହାନ୍ତି, ଅଧିକାଂଶ ମାନେ ମୋତେ କେହି ଜାଣିନାହାନ୍ତି, ମୋ ବ୍ୟବହାର ସେମାନେ ଅନୁଭବ କରିନାହାନ୍ତି।
କିନ୍ତୁ ତୁମକୁ ଦେଖି ମୋତେ ଲୋକମାନେ ଚିହ୍ନିବେ। କାରଣ ଜୀବନରେ ଯିଏ ଯେଉଁ ଆଦର୍ଶକୁ ଗ୍ରହଣ କରିଛି, ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ମଣିଷ ଚାଲିଛି, ମଣିଷ ତାଙ୍କୁ ହିଁ ସେଇଥି ତାଙ୍କ ମାଧ୍ୟମରେ ଭଲ ପାଇବେ। ତେଣୁ ଏଇ କିପରି ଭାବରେ ଦୀକ୍ଷିତ ହୋଇକି ଆମେ ଠାକୁରଙ୍କ କୃପା ପାଉନାହାନ୍ତି, ଆମେ ଏଇଟା ଜାଣିଲେ। ଯଦି ଆମେ ଠାକୁରଙ୍କୁ ପ୍ରକୃତରେ ଠାକୁରଙ୍କର ଦୀକ୍ଷା ନେଇଛେ ବା ନିଜକୁ ଦୀକ୍ଷିତ ବୋଲି ଆମେ ଅନୁଭବ କରୁଛେ, ତାହେଲେ ଆମର ଭାଷା, ଚରିତ୍ର, ଚଳନି, ମାନେ ଏସବୁ ମଧ୍ୟରେ ଯେପରି ଠାକୁରତ୍ୱ ଭାବ ଜାଗ୍ରତ ହୋଇ ଉଠୁ, ତାହେଲେ ଯାଇ ଆମେ ଠାକୁରଙ୍କର କୃପା ପାଇବା। କୃପା ମାନେ କ'ଣ କି କରିକି ପାଇବା ଆମେ। ତେଣୁ ଠାକୁରଙ୍କର କୃପା ପାଇବାକୁ ହେଲେ ଆମର ତାଙ୍କ ବାଣୀ ଗୁଡ଼ିକୁ ବା ସେ ଦିଆଯାଇଥିବା ପଥରେ ନିଜେ ଚାଲି କରି ଆମେ ତାଙ୍କର କୃପାକୁ ପାଇପାରିବା। ତେଣୁ ଆଜିକି ପାଇଁ ଏଇଠି ଭିଡ଼ିଓଟି ରଖୁଛି। ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। କାଲି ପୁଣି ଗୋଟିଏ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଜୟ ଗୁରୁ।